ଶୁଭ ସକାଳ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟି ଆରମ୍ଭ ଜଗନ୍ନାଥଙ୍କର ପରମ ଭକ୍ତ ଦାସିଆ ବାଉରୀଙ୍କ ସ୍ମୃତି ପୀଠ। ତ ଚାଲନ୍ତୁ ଦେଖିବା ସେଠି ଆଉ କ'ଣ ସବୁ ଅଛି ସ୍ମୃତି ଜିନିଷ। ତ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓର ମଜା ନିଅନ୍ତୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ସେଇ ଦାସିଆ ବାଉରୀଙ୍କ ପୀଠ ଅଭିମୁଖେ। ତ ବାଟରେ ଯିବା ସମୟରେ ଭୋକ କଲା, ପିଲାମାନେ କିଛି ଖାଇକି ଆସିନଥିଲେ। ତ ଦେଖିଲୁ ଦହିବରା ଭାଇ ଆମର ଅଛନ୍ତି, ଛିଡ଼ା ହେଇଛନ୍ତି। ତ ଟିକେ ଖାଇ ଦେଇକି ଆମେ ଯିବୁ ଆଉ ତାପରେ ସେଠିକି ଗଲା ପରେ ଦେଖିବା କେମିତି କ'ଣ ସବୁ ସ୍ମୃତିରେ ଅଛି ସବୁ ଜଗନ୍ନାଥଙ୍କର ଏବଂ ଦାସିଆ ବାଉରୀଙ୍କର। ତାପରେ ଆପଣଙ୍କୁ ଦେଖେଇବୁ। ସେ ଜାଗାରେ ପହଞ୍ଚି ଯାଇଛି, ଏ ପବିତ୍ର ଜାଗାରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଜଗନ୍ନାଥଙ୍କର ଯେଉଁ ପରମ ଭକ୍ତ ଦାସିଆ ବାଉରୀ ଥିଲେ, ତ ତାଙ୍କର କ'ଣ ସବୁ ସ୍ମୃତି ଅଛି। ଭିତରକୁ ଯିବା ଏବଂ ଦେଖିବା ସବୁ କ'ଣ ଅଛି। ଆସ। ମହାପ୍ରଭୁଙ୍କର ଦର୍ଶନ ସାରି ଭଲରେ ଭଲରେ ଦୀପ ଆମେ ସମସ୍ତେ ମିଶି ଦେଇଥିଲୁ ଜାଳି। ତାପରେ ଆମେ ଯାଇଥିଲୁ ଶ୍ରୀ ରାଧାମୋହନ ମଠ ପାଖକୁ ଭାରି ଖୁସି ହେଇ। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ। ତ ଭଲ ଲାଗିଲା ଏ ପୀଠକୁ ଆସିକି। ଇଏ ହେଉଛି ସେଇ ସ୍ମୃତି ପୀଠ। ଦେଖନ୍ତୁ, ଜଗନ୍ନାଥଙ୍କର ପରମ ଭକ୍ତ ଦାସିଆ ବାଉରୀ ଭଗବାନଙ୍କୁ ନଡ଼ିଆ ଅର୍ପଣ କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ତାଙ୍କରି ସ୍ମୃତି ପୀଠ। ତ ଏଠି ଦେଖନ୍ତୁ, ଇଏ ଗୋଟେ ସ୍ମୃତି ଜିନିଷ। ତ ଶ୍ରୀ ରାଧାମୋହନଙ୍କ ମଠ ଏଇଟା। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛନ୍ତି। ଦେଖନ୍ତୁ, ଏଠାରେ ଗୋଟେ କଥା ଅଛି ଯେ ଯଦି ମାନସିକ କଲେ, ନଡ଼ିଆ ଦେଇକି ମାନସିକ କରାଯାଏ, ତାହେଲେ ମାନସିକ ପୂର୍ଣ୍ଣ ହୁଏ ବୋଲି କଥା ଅଛି। ତ ଦେଖନ୍ତୁ, ଆପଣମାନେ ବି ଆସିକି ମାନସିକ କରିପାରିବେ। ତ ଜୟ ପ୍ରଭୁ ଜଗନ୍ନାଥ। ତ ଇଏ ହେଉଛି ସେଇ ପବିତ୍ର ପୀଠ। ପରମ ଭକ୍ତ ଜଗନ୍ନାଥଙ୍କର ପରମ ଭକ୍ତ ଅଛନ୍ତି ଦାସିଆ ବାଉରୀଙ୍କର ଏଠି ପ୍ରତିମୂର୍ତ୍ତି ଅଛନ୍ତି। ଦେଖନ୍ତୁ, ଭଗବାନଙ୍କୁ ନଡ଼ିଆ ବଢ଼େଇଛନ୍ତି, ଭଗବାନ ବି ତାଙ୍କ ସାମ୍ନାରେ ଅଛନ୍ତି। ତ ଇଏ ଗୋଟେ ସ୍ମୃତି ଜିନିଷ ଏଠାରେ ଅଛି। ତ ଆପଣମାନେ ଆସନ୍ତୁ, ଗୋଟେ ଦର୍ଶନ କରି ଯାଆନ୍ତୁ ପ୍ରଭୁଙ୍କୁ। ତାକୁ ଜଗା। ମନ୍ଦିର ପଛପଟେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ତ କ'ଣ ପାଇଁ ମା ପଛପଟେ ରହିଲେ, କିଛି କାରଣ ଅଛି। ସେ କାରଣ ଆମେ ଜାଣିନୁ। ତ ଜାଣିଲେ ଆପଣମାନଙ୍କୁ କହିବୁ। ଦେଖନ୍ତୁ, ମା ଏଠାରେ ସ୍ଥାପନା ହେଇକି ଅଛନ୍ତି, ମା ଲଙ୍କେଶ୍ୱରୀ। ତ ମାଙ୍କର ବି ଦର୍ଶନ ସରିଗଲା। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ଶ୍ରୀ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ତ ଇଏ ଗୋଟେ ସ୍ମୃତି ଜିନିଷ ଏଠିକାର ଅଛି। ତ ଦେଖନ୍ତୁ ଆପଣମାନେ, ବଢ଼ିଆ ଦୃଶ୍ୟ। ଏଠାରେ ହିଁ ଜଗନ୍ନାଥ ସ୍ନାନ କରନ୍ତି ଏଇ ଜାଗାରେ। ଦେଖନ୍ତୁ, ଅଛି ତିନିଟା ମଣ୍ଡପ ମଧ୍ୟ କରାହେଇଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କର ତିନି ସିଂହାସନ। ତ ଦେଖିପାରୁଥିବେ ଆପଣମାନେ, କେତେ ଅତି ସୁନ୍ଦର ଦୃଶ୍ୟ। ଇଏ ହେଉଛି ଯଜ୍ଞ ମଣ୍ଡପ, ଯଜ୍ଞ ବେଦୀ ଯାହାକୁ କହନ୍ତି। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡପଟିଏ।
ହେଉଛି ମା ବିମଳାଙ୍କ ମନ୍ଦିର। ଏଠାରେ ବି ମା ବିମଳାଙ୍କୁ ସ୍ଥାପନା କରାଯାଇଛି। ଅତି ବଢ଼ିଆ ଦର୍ଶନ ହେଲା। ତ ଏବେ ଯିବା। ଏବେ ଆମର ଭକ୍ତ ଦାସିଆ ବାଉରୀଙ୍କର ପୀଠ ଭ୍ରମଣ ସରିଯାଇଛି, ଜଗନ୍ନାଥଙ୍କର ବି ଦର୍ଶନ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।